ମୁଁ ବଂଶୀଧର ବେହେରା, ସମ୍ରାଟ କ୍ଲବର ପ୍ରେସିଡେଣ୍ଟ। ଆକ୍ଚୁଆଲି ଆମେ ଏ କୁରକୁରିର ମେଢ଼ ଏ ବର୍ଷ କରିବାର ଅଭିପ୍ରାୟ ଯେ ଆମେ ଚାହୁଁଛୁ ଯେ ଗୋଟେ କୁରକୁରି ଯେ one type of a decorative item, this is not a food. ସେଇଟା ଖାଇଲେ ଆଜ୍ଞା ଦେହ ଖରାପ ହେଉଛି। ଆମେ ତେଣୁକରି ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଆମର ଓଡ଼ିଆ ପରମ୍ପରା ମୁଢ଼ି ମୁଆଁ, ଚୁଡ଼ା ଭଜା, ମୁଢ଼ି ଏଇସବୁ ଖାଇବା ଆଉ ଆମର ପରମ୍ପରାକୁ ବଞ୍ଚେଇ ରଖିବା ଆଜ୍ଞା। ସେଇଥିରେ ଆମର ସ୍ୱାସ୍ଥ୍ୟ ହିଁ ହୁଏ। ଆଉ ଏ କୁରକୁରି ଆମେ ଆଜ୍ଞା ଲଗେଇଛୁ ଏଇଠି କମ୍ ସେ କମ୍ 6500। ଆମକୁ କୁରକୁରି ବାଲା ବି ମଝିରେ ଆସିକିରି କହୁଥିଲେ, ଆଜ୍ଞା ଆମର ଆଡ଼ଭର୍ଟାଇଜଟା ଏଇଟା କରେଇବୁ। ତଥାପି ଆମେ ରାଜି ହେଲୁ ନାଇଁ ଆଜ୍ଞା, ଏଇଟା ଆପଣଙ୍କର ବିରୁଦ୍ଧରେ ଲାଗିଛି। ଏ ଆଜ୍ଞା ଆମର ଏଇଠିର କ୍ଲବର 36 ବର୍ଷର କ୍ଲବ ଆଜ୍ଞା। ଏଇ କଲୋନୀର ମା ଭଉଣୀମାନେ ଆମକୁ ସବୁବେଳେ ଆମ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଜ୍ଞା। ତେଣୁକରି ଆମେ ଆଜି ଏଇ 36 ବର୍ଷ ହେଲା ଆମ ଭାଇମାନେ ଆଗରୁ କରୁଥିଲେ, ସେ ଆମକୁ ଆଗକୁ ହ୍ୟାଣ୍ଡ ଓଭର ଦେଇକି ଯାଇଥିଲେ। ଆମେ ଏ ସଂସ୍ଥାକୁ ଆଜ୍ଞା ବଜେଇ ରଖିଛୁ ଏଇ ଯାଏଁ। ଆପଣମାନଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଏ କଲୋନୀବାସୀଙ୍କ ମା ଭଉଣୀଙ୍କର ଆଶୀର୍ବାଦରେ ଏଇ ଆଜ୍ଞା ଚାଲିଛି। ନିଶ୍ଚିନ୍ତ ଆଜ୍ଞା, ଆଜିର ଡେଟ୍ରେ ଏଇ କୁରକୁରି ଖାଇଲେ ପିଲାମାନଙ୍କର ଖାଦ୍ୟ କମିଗଲାଣି। ଏଇ କୁରକୁରି ବିନା ଯେମିତି ଆମେ ଗୋଟେ ମୋବାଇଲ ଅଭ୍ୟାସ ହେଇଗଲାଣି, ସେମିତି ଛୁଆ କୁରକୁରି ଅଭ୍ୟାସ ନିହାତି ଗୋଟେ ହେଇଗଲାଣି। କିଏ କେଉଁଠି ଯାଉଥିବ ତ ଗୋଟେ କୁରକୁରି କିଣେଇ ଦେଲାଣି। ଆଜି ଆଜ୍ଞା ଘରେ କିଏ ଗୋଟେ ଟିକେ ମୁଢ଼ି ମୁହାଁ କରୁଥିଲେ ଆଗରୁ, ଆମ ମା ପିଲାବେଳେ ଦେଉଥିଲେ। ଏବେ କିନ୍ତୁ ଆମ ଛୁଆ ଆଜ୍ଞା ଆମକୁ ଆଉ ମୁଢ଼ି ମୁହାଁ ମାଗୁନାହାନ୍ତି ଆଜ୍ଞା, ବାପା ଗୋଟେ କୁରକୁରି ଦିଅ, ନହେଲେ ଗୋଟେ ଲେଜ୍ ଦିଅ ଆଜ୍ଞା। ଆମର ନିଜର ପରମ୍ପରା ଆମେ ଭୁଲିଗଲେଣି। ସେଇଥିପାଇଁ ଆଜ୍ଞା ଆମେ ଆମ ଲୋକଙ୍କୁ ଜଣାଇବାକୁ ଚାହୁଁଛେ, this is a one type of decorative item.
ଜୟ ଜଗନ୍ନାଥ। ସମ୍ରାଟ କ୍ଲବର ଭାଇସ୍ ପ୍ରେସିଡେଣ୍ଟ, ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ। ଏଇ ସମ୍ରାଟ କ୍ଲବରେ ଆମର ପାରାଦ୍ୱୀପରେ ଦୀର୍ଘ 36 ବର୍ଷ ହେଲାଣି ଆମର ଅନୁଷ୍ଠାନ କରିଆସୁଛୁ, ଗଣେଶ ପୂଜା ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମମାନଙ୍କର ସବୁ ଭାଇମାନଙ୍କୁ ନେଇକି, ଯେଉଁ ପୁରୁଣା ଭାଇମାନେ ସବୁ ଥିଲେ, ପୂର୍ବ ଭାଇମାନେ ସବୁ ଥିଲେ, ସେମାନେ ସବୁ କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ଏଇ ଅନୁଷ୍ଠାନକୁ ଆମେ ସେ ବଜାୟ ରଖିଛୁ, ତାକୁ ସୁଚାରୁ ରୂପେ ପାଳନ କରୁଛୁ। ମୁଖ୍ୟ ଭୂମିକା ହେଉଛି ଆମେ ସମ୍ରାଟ କ୍ଲବର ଯେକୌଣସି କାର୍ଯ୍ୟ କରୁ, ଯେକୌଣସି କରୁ, କିଛି କିଛି ନୂଆ ନୂଆ ୟୁନିକ୍ କରୁ। ଆମେ ଦୀର୍ଘ 25 ବର୍ଷ ହେଲାଣି ଆମେ ଯେଉଁ କରିଆସୁଛୁ, ବିଭିନ୍ନ ପ୍ରକାର ତୁଳାରେ ହେଉ, ସୋରିଷରେ ହେଉ, ଧାନରେ ହେଉ, ଚୁଡ଼ିରେ ହେଉ, କାଚରେ ହେଉ, ଏମିତି ବହୁତ ପ୍ରକାର କରିଛୁ। କଏନ୍ରେ ବି କରିଛୁ, ପାଣି ବି ଏମିତି କରିଛୁ, ବିଭିନ୍ନ ପ୍ରକାର କରୁଛୁ। ସମସ୍ତ ପାରାଦ୍ୱୀପବାସୀମାନେ ସବୁବେଳେ ଗୋଟେ ଜିନିଷକୁ ନଜର ରଖିଥାନ୍ତି ଯେ ସମ୍ରାଟ କ୍ଲବ କିଛି ନା କିଛି ଗୋଟେ ନୂଆ ୟୁନିକ୍ କରିବ। ଆଉ ଆମେ ଏ ବର୍ଷ ବି ମଧ୍ୟ ସେ ୟୁନିକ୍ କରିଛୁ, ଆଉ ସେ ଷ୍ଟୋନ୍ରେ କରିଛୁ, ଯେମିତି ଗୋଟେ ପ୍ରଜାପତି ସଦୃଶ କରି ତାକୁ ଷ୍ଟୋନ୍ ଲଗାହେଇଛି, ଷ୍ଟୋନ୍ରେ ବି ୟୁନିକ୍ କରାହେଇଛି। ବିଶେଷ କରି ଆମର କରାହେଇଛି ଗୋଟେ ହେଉଛି ଟେଣ୍ଟ ଆମର କରାହେଇଛି, ଯେଉଁଟାକି ଲେସ୍ରେ କରାହେଇଛି। ଗୋଟେ ଲେସ୍ ଯେଉଁ ଲଗାହେଇଛି, କୁରକୁରେ ଲେଜ୍ ଆଇଟମ୍ଟା ଯେଉଁଟା ଲଗାହେଇଛି, ସେ ବି ଗୋଟେ ୟୁନିକ୍ ହେଇଛି। ଗତ ଥରକ ଆମେ ଟୋକେଇରେ କରିଥିଲୁ, ଏମିତି ବହୁତ ଥର, ବହୁତ ଥର, ଗୋଟେ ଥର ଘାସରେ ବି କରିଛୁ। ହଁ।
ଲେସ୍ ଯେଉଁ କରିଛନ୍ତି, କ'ଣ ପାଇଁ ଏମିତି ଲେସ୍ଟା କରି ଏଭଳି ଝୁଲେଇଛନ୍ତି?
ଦେଖନ୍ତୁ, ଲେସ୍ଟା ଏଇଥିପାଇଁ କରିଛୁ ଯେ ଲେସ୍ଟା ହେଉଛି ଗୋଟେ ଟାଇପ୍ର, ଏଇଟା ଫୁଡ଼୍ ନୁହେଁ, ଖାଦ୍ୟ ନୁହେଁ। ଲେସ୍ଟା ହେଉଛି ଗୋଟେ ଡେକୋରେଟିଭ୍ ଆଇଟମ୍। ଇଏ ଡେକୋରେଟିଭ୍ ଆଇଟମ୍ଟାକୁ ସମସ୍ତେ ଜାଣନ୍ତି ଯେ ଏଇଟା ଡେକୋରେଟିଭ୍ ହେଉଛି। ଯେମିତି ଆପଣ ଦେଖିବେ କୌଣସି ଦୋକାନରେ ଡେକୋରେଟିଭ୍ ଆଇଟମ୍ର ଯେଉଁ ଟଙ୍ଗା ହେଇଥିବ, ଲେସ୍ ଟଙ୍ଗା ହେଇଥିବ, କୁରକୁରେ ଟଙ୍ଗା ହେଇଥିବ, ଏସବୁ ଜିନିଷ। କିନ୍ତୁ ପ୍ରକୃତ ଖାଦ୍ୟ ଜିନିଷ କ'ଣ ବାହାରେ ଟଙ୍ଗା ହେଇଥାଏ? ସେ ଭିତରେ ଥାଏ। ତେଣୁ ଆମେ ଗୋଟେ ସେଇଆ ସଦୃଶ ଦେଖାଇ ଦେବାକୁ ଚାହୁଁଛୁ ସମାଜକୁ, ଆମର ପାରାଦ୍ୱୀପବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ଜିନିଷ ହେଉଛି, ଏଇଟା ହେଉଛି ଡେକୋରେଟିଭ୍ ଆଇଟମ୍। ନାଇଁ, ପିଲାମାନେ ଖାଇଲା ମାନେ ଏଇଟା ଦେହ ଖରାପ। କିନ୍ତୁ ଆମେ ତ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ କହିପାରୁନା। ଏଇଠି ସଦୃଶ ଆମେ ଗୋଟେ ଟାଇପ୍ର ଏଇଠି ଆଡ଼ଭର୍ଟାଇଜ୍ କରୁଛୁ ଯେ ଏଇ ଜିନିଷଟା ଖାଇଲେ ଡେକୋରେଟିଭ୍ ଆଇଟମ୍, ଏଇଟା ଖାଆନ୍ତୁ ନାହିଁ। ପ୍ରକୃତ ଆମର ଯେଉଁଟା ସ୍ୱଦେଶୀ ଖାଦ୍ୟ ଯେଉଁଟା ଥିଲା, ସେଇଆକୁ ହିଁ ଖାଆନ୍ତୁ।